ପରବର୍ତ୍ତୀ ଖବରକୁ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ମିଳିଲାନି ଟିକେଟ୍। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି କାଉଣ୍ଟର ଆଗରେ ହକି ପ୍ରେମୀଙ୍କର ହୋହଲ୍ଲା ଆଉ ଭଙ୍ଗାରୁଜା। ଘଟଣାକୁ ନେଇ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ମୃଦୁ ଲାଠିଚାର୍ଜ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ ହକି ଟିକେଟ୍ ପାଇଁ ଗତକାଲି ରାତିରୁ ଲୋକମାନେ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ଆଗରେ ଧାଡ଼ି ଲଗାଇଥିଲେ। ହେଲେ କାଉଣ୍ଟର ଖୋଲିବା ପରେ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଟିକେଟ୍ ନଥିବା କୁହାଯାଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଉତ୍ତ୍ୟକ୍ତ ଲୋକେ କାଉଣ୍ଟର ଆଗରେ ଭଙ୍ଗାରୁଜା କରିବା ସହିତ ଲାଗିଥିବା ପୋଷ୍ଟର ଚିରି ଦେଇଥିଲେ। ଏବେ ବି ଷ୍ଟାଡିୟମ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି।
ଦେଖିଲି ମୁଁ ତ ସକାଳୁ ଆସିଛି, ଲୋକ ବି ତ ବହୁତ ରାତିରୁ କାଲି ରାତି 7ଟାରୁ ବି ଆସିଛନ୍ତି। ଏତେ ଅବ୍ୟବସ୍ଥା ଏଠି ଟିକେଟ୍ ପାଇଁ। ଆଉ ଅନଲାଇନ୍ରେ ଯଦି ଟିକେଟ୍ ବିକ୍ରି ବି ହେଇଥାନ୍ତା, ସିଏ ବି ଗୋଟେ ଦୃଷ୍ଟିରୁ ଭଲ ହେଇଥାନ୍ତା। ଅଫଲାଇନ୍ ଟିକେଟ୍ ହିଁ କରିନଥାନ୍ତେ। ଯଦି ତୁମେ ଡିକ୍ଲେୟାର କଲ ଯେ ହଁ ଅଫଲାଇନ୍ ଟିକେଟ୍ ସକାଳ 10ଟାରେ ବିକ୍ରି ହେବ, ଲୋକ କାଲି ରାତିରୁ ଆସି ଠିଆ ହେଇଛନ୍ତି, ତୁମେ ପୁଣି 8ଟା ବେଳେ ଆସିକି ଗୋଟେ ସିମ୍ପଲ୍ ଲେଖିକି ଦେଇଦେବ ଯେ ticket sir not available. Not available ମାନେ କ'ଣ? ମାନେ ଟିକେଟ୍ ନାହିଁ, ଟିକେଟ୍ ଗଲା କୁଆଡ଼େ? ଯଦି 12,000 15,000 କାପାସିଟି, ଆଉ ତା ଦେହରେ ଗୋଟେ ବି ଟିକେଟ୍ ଲୋକ ପାଇନାହାନ୍ତି, ଟିକେଟ୍ ଗୁଡ଼ା ଗଲା କୁଆଡ଼େ? ପ୍ରଶାସନ ଏଟା ଦିଅନ୍ତୁ, ସ୍ପଷ୍ଟୀକରଣ କରନ୍ତୁ।
ମୁଁ କାଲି ସନ୍ଧ୍ୟା 7ଟାରେ ବି ଆସିଛି, ଲୋକ କୋରାପୁଟ, ମାଲକାନଗିରି, ଢେଙ୍କାନାଳରୁ ଆସିକି ଆପଣ ଦେଖିପାରୁଥିବେ ପେପର ବ୍ୟାଗ୍ ଆଉ ସୋଲ, ତା ସହିତ ପାଣି ବୋତଲ ଲାଇନ୍ରେ ଥିଲେ। ଆମେ ବି ମୋର ନିଜ ସାନ ଭାଇ ବି ଲାଇନ୍ରେ ଥିଲା। ଯେ ସକାଳ ଯଦି ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ଆମେ ଜାଣିଲୁ ଯେ 15 ତାରିଖ ମିଳିବ, ଯଦି ବି ମିଳିନଥାନ୍ତା କାଲିଠୁ ମାରିଦେବାର ଥିଲା ଆଭେଲେବୁଲ୍। ଆଉ ଏଠି ପ୍ରଶାସନ ପୁରା ଦାୟୀ। ଆଉ ଯେ ଶାହରୁଖ ଖାନ ହୁଅନ୍ତୁ କି AR ହୁଅନ୍ତୁ, ନବୀନ ପଟ୍ଟନାୟକ, ଆମମାନଙ୍କ ସକାଶେ।
ଆଜ୍ଞା, 3ଟା ରାତି 3ଟାରୁ ଆସିକି ବସୁଥିଲୁ। ବସିକି କିଛି ଲାଭ ହେଲାନି, ନା ଟିକେଟ୍ ମିଳିଲା ନା କିଛି ମିଳିଲା। ଆମେ ବହୁତ ଆରାସ ଅଛୁ, ବହୁତ ମାନେ ମନ ଦୁଃଖ କି ଆମକୁ କିଙ୍ଗ ଖାନଙ୍କୁ ଦେଖିବାକୁ ଥିଲା, ଶାହରୁଖ ଖାନଙ୍କୁ ଦେଖିବାକୁ ଥିଲା, ଏମ୍ ଆର୍ ରହମାନ ଦେଖିବାକୁ ଥିଲା, ସେ ଟିକେଟ୍ ବି ମିଳିଲାନି। ଆଉ ମେନ୍ କଥା ହେଉଛି ସେ ଯେଉଁ ବୋର୍ଡ଼ଟା ମାରିଲେ ଆମର ମାନେ ଟିକେଟ୍ ମିଳିବନି, ସେଇଟା ଆକ୍ଚୁଆଲି କାଲିଠୁ ମାରିବା କଥା। ସେଇଟା କାଲିଠୁ ମାରିବା କଥା ନା, ସେଥିରେ ସିଗ୍ନେଚର୍ ନାହିଁ ଅଥରିଟିର ନା କିଛି ନାହିଁ। ଆମକୁ ଫେର ଆମେ ଯଦି ସେଇ ଜିନିଷ କହୁଛୁ, ଆମକୁ ଲାଠି ଚାର୍ଜ କରୁଛନ୍ତି ପୁଲିସ ମାନେ।
ହଁ, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି ଗୋଟେ ମାନେ ହକି, ଯୋଉଟା ଆମର ଭାରତୀୟ ଖେଳ ମାନେ ନ୍ୟାସନାଲ ଖେଳ ଅଛି, ଯୋଉଟା କି ସେ ଦେଖିବା ପାଇଁ ଆଶା ଥିଲା। କିନ୍ତୁ ଆସିକି ଦେଖିଲା ବେଳକୁ ସବୁ ଭଙ୍ଗା ଭଙ୍ଗି ହେଇକି ଅଛି। ତାପରେ not available ରଖିଛି, ଯୋଉଟାକି ଲେଖା ହେଇଥିଲା ଯେ 15 ତାରିଖରୁ ମିଳିବ। ଆଉ ମୁଁ ବାରମ୍ବାର ଆସିକି ପଚାରିକି ବି ଯାଇଛି, ଯୋଉଟା ଆମର 4 ନମ୍ବର କାଉଣ୍ଟରରେ ପଚରାଯାଇଛି କେଉଁ ଦିନ ମିଳିବ। ତାପରେ ଷ୍ଟାଡିୟମ ଭିତରେ ବି ଆସିକି ମୁଁ ପଚାରିକି ଯାଇଛି କୋଉ ଦିନ ମିଳିବ। ସେ ଜିନିଷ କହିଛନ୍ତି 15ରେ ମିଳିବ, 15ରେ ମିଳିବ। ତାହେଲେ ଏତେ ହଠାତ୍ କିନା ଟିକଟ ଗଲା କୁଆଡ଼େ?
ଓଲିଉଡରେ high voltage drama Odia film audio release ବେଳେ ହଙ୍ଗାମା ଦେଖିବାକୁ ମିଳିଛି। ଷ୍ଟେଜ୍ରେ ନିର୍ଦ୍ଦେଶକ ଏବଂ ହିରୋଇନ୍ ହାତାହାତି ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଚାଲିଲା ଗାଳିଗୁଲଜ ଏବଂ ମାରପିଟ। ଦେଖନ୍ତୁ ସେ ଦୃଶ୍ୟ, ଏକ୍ସକ୍ଲୁସିଭ୍ ଭିଜୁଆଲକୁ, ଯାହା ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଅଡିଓ ରିଲିଜ୍ ବେଳେ କେମିତି ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି, କେମିତି ହାତାହାତି ହେଉଛନ୍ତି ଫିଲ୍ମ ନିର୍ଦ୍ଦେଶକ ଏବଂ ହିରୋଇନ୍। ଭୁବନେଶ୍ୱର ଏକ ହୋଟେଲରେ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ହେଉଥିଲା ଅଡିଓ ରିଲିଜ୍। ଠିକ୍ ଏହି ସମୟରେ ହଠାତ୍ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଏବଂ ଫିଲ୍ମର ହିରୋଇନ୍ ଏଲସାଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ପରିସ୍ଥିତି ଅଣାୟତ୍ତ ହୋଇଗଲା। ଅଭିନେତ୍ରୀ ଜଣକ ନିର୍ଦ୍ଦେଶକ ଏସ୍ ଦିଲ୍ଲୀପ ପଣ୍ଡାଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଗଲା। ଉପସ୍ଥିତ କ୍ରିଉ ମେମ୍ବର ଉଭୟଙ୍କୁ ଛଡ଼ାଛଡ଼ି କରିଥିଲେ। ବେଶ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଗଣ୍ଡଗୋଳର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏଭଳି ଘଟଣା ଓଲିଉଡର ଇଣ୍ଡଷ୍ଟ୍ରିର ଛବିରେ କଳଙ୍କ ଲଗାଇଛି।
हम खुलासा करेंगे। कितना दिन चुप था, क्या प्रॉब्लम हुआ था? है चंद्र बाबू है क्यों अच्छा है कौन है? क्यों तुम उसको नाम लिया? क्यों दिलीप पांडा का नाम क्यों नहीं लिया? आज तू बोल दे, आज तू बोल दे।
नहीं।
आज तू बोल दे।
I am not your property.
Our property नहीं, तू ऑल ओडिशा प्रॉपर्टी है।
वो उड़ीसा का ऑडियंस है, मैं उनकी प्रॉपर्टी हूँ। हाँ, please, please, no, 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 नहीं, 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 नहीं,
Don't touch! Don't touch! Don't touch my daughter! Don't touch my daughter, Mr. Dilip Panda! Don't touch my daughter! Don't touch my daughter! Dilip Panda! Don't touch my daughter! मैं FIR करेंगे आपका नाम में, मैं FIR करेंगे आपका नाम में, मैं FIR करेंगे आपका नाम में। बाहर से हीरोइन लेकर आप ये क्यों कर रहे हैं?
आपके घर पे आपको पता है मेरा फोन से क्या क्या मेरे साथ। नहीं, नहीं, वेट, नहीं, मैं बोलूंगी मेरे सामने।
क्या करेगा? क्या करेगा? क्या करेगा तू? क्या हुआ, क्या हुआ? Please, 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 don't stand here! Don't stand here!
No way, I have lost it.
Please, please, मैं दिलीप पांडे का भूखा सब उतार देंगे आज। प्लीज, प्लीज, ये आदमी है वो दिलीप पांडा।
प्लीज, प्लीज, क्या है?
उसको बुलाओ। How dare he? How dare he? बस कर इसे, मत करो, कोई भी Audio.
What is this? क्या
नहीं, no! Don't touch me! Don't touch me! Don't touch me! No, no!
Elsa, please, please, Elsa, please, please, Elsa, please, please, ma, please,
Call Monty. How dare he talk to us like that?
Betty, please, Betty, ma,
Dilip Panda मुझे धकेल रहा है।
नहीं,
How dare he? तो अपने घर पे जाके जिसके साथ है उसको धकेले, मुझे नहीं।
नहीं, please,
How dare he touch me? How dare he shout at me? And how dare Monty shout at me and my
ହଠାତ୍ ସେ ଯେତେବେଳେ ତାଙ୍କୁ ଡକା ହେଲା, ମୁଁ ପ୍ରିଜାଇଡ୍ କରୁଥିଲି ମିଟିଂରେ, ଆମେ ନାୟିକାଙ୍କୁ ଡାକିଲୁ। ନାୟିକା ସେଠି କ୍ରେଡିଟ୍ ଦେଲେ ଅନ୍ୟ ଜଣେ ବାହାର ନିର୍ଦ୍ଦେଶକ ଆଉ ଜଣେ ଏଡିଟରଙ୍କ ନାଁ କହିଲେ, ତେଣୁ ସେମାନଙ୍କ ପ୍ରତି ମୁଁ ଓବ୍ଲାଇଜ୍। ସେଠୁ ଡାଇରେକ୍ଟର ଉଠିଗଲେ, କହିଲେ ମୁଁ ତତେ ହିରୋଇନ୍ ନେଲି, ତୁ ମୋ ନାଁ କହିଲି। ସେଇଠୁ ସୂତ୍ରପାତ ହେଲା ଏବଂ ହଠାତ୍ ନାୟିକା କହିଲେ ଯେ ମତେ ତମେ ଟର୍ଚର କରିଛ 42 ଦିନ ସୁଟିଂ, 42 ଦିନ ସୁଟିଂ କରି ସୁଟିଂରେ ଗୋଟେ ଟର୍ଚର କଲେ ନାୟିକାକୁ ଡାଇରେକ୍ଟର। ଏକଥା ପ୍ରଡ୍ୟୁସର ଜାଣିପାରିଲେ ନାହିଁ, କୌଣସି ଆର୍ଟିଷ୍ଟ ଜାଣିପାରିଲେ ନାହିଁ, କେହି ଜାଣିପାରିଲେ କେମିତି? ଏଇଟା ଗୋଟେ ଶସ୍ତା ଲୋକପ୍ରିୟତା ପାଇଁ ସେ ହିରୋଇନ କଲେ, ଏଇଟା ଗୋଟେ ଚାଲ। ଏହା କାରଣ ଯୋଉମାନେ ଦିଲ୍ଲୀପ ପଣ୍ଡାଙ୍କ ସମ୍ପର୍କରେ ଜାଣିଛନ୍ତି, ସେ ଭାରି ପର୍ଟିକୁଲାର, ତାଙ୍କର ଏଭଳି ଦୋଷ କୌଣସି ନାହିଁ। ଏବଂ ଗୋଟିଏ କଥା ହେଲା ଯେ ଏଇଟା ଗୋଟେ ସେ କାହାଣୀ ରୁହେ, ଆମେ ଆବଶ୍ୟକତା ଦୃଷ୍ଟିରୁ ଆଉ ସେକେଣ୍ଡ ହିରୋଇନଙ୍କର କ୍ୟାରେକ୍ଟର ଟିକେ ଡେଭଲପ କରାଯାଇଛି। ଇଏ ବୋଧେ ଆତଙ୍କିତ ହେଇଯାଇଛନ୍ତି ଯେ ତାଙ୍କ ଗୀତ କଟା, କୌଣସି ଗୀତ କଟି ନାହିଁ, ଖାଲି ଯୋଡ଼ିଏ ଇମ୍ପୋର୍ଟାଣ୍ଟ ଗୀତ ଆମେ ଦେଇନାହୁଁ। କାହିଁକି ନା ଯେହେତୁ ସେ ଗୋଟେ ନାଗୁଣୀ ଭୂମିକାରେ ଅଭିନୟ କରୁଛନ୍ତି, କାଳେ କାହାଣୀଟା ଏକ୍ସପୋଜ ହେଇଯିବ। ସେ ବୋଧେ ଭାବିଛନ୍ତି ଯେ ମୋର କଟା ହେଇଯାଇଛି ଫିଲ୍ମ, ସେକେଣ୍ଡକୁ ଏନକରେଜ କରାହେଇଛି, ହାଇଲାଇଟ୍ କରାଯାଇଛି। ଏମିତି କୌଣସି ଘଟଣା ନାହିଁ। ଏବଂ କିନ୍ତୁ ଗୋଟିଏ କଥା ମୋର କାହିଁ ସନ୍ଦେହ ହେଉଛି ଯେ ଦିଲ୍ଲୀପ ପଣ୍ଡା ଭାରି ଜିଦଖୋର ଲୋକ ଏବଂ ଭାରି ରାଗି ଲୋକ। ସ୍ପଟରେ ଯଦି ଆକ୍ଟିଂ କୌଣସି ଆର୍ଟିଷ୍ଟ ନ କରିପାରନ୍ତି, ସେ ଯେତେ ବଡ଼ ଆର୍ଟିଷ୍ଟ ସେ ଗାଳି ଦିଅନ୍ତି। ସେମିତି କିଛି ଘଟଣା ହେଇଥାଇପାରେ।
କାର୍ଯ୍ୟରେ ଯୋଗ ଦେଲେ ଆଇନଜୀବୀ। 78 ଦିନର ବ୍ୟବଧାନ ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇନଜୀବୀମାନେ। ହାଇକୋର୍ଟ ସହିତ ରାଜ୍ୟର ସବୁ ବାର୍ ଆସୋସିଏସନ ସ୍ୱାଭାବିକ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଗତକାଲି ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ମାଡ଼ ମାରିଥିବା 3 ପୋଲିସ କର୍ମଚାରୀ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ହାଇକୋର୍ଟ ବାର୍ ଆସୋସିଏସନ ସାଧାରଣ ପରିଷଦ ବୈଠକ ଡାକି ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲା। ସେହିପରି ଗତମାସ 29 ତାରିଖରେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ଘଟଣାରେ ମଧ୍ୟ ଦୁଃଖ ପ୍ରକାଶ କରିଛି ଆସୋସିଏସନ। ଗତ ଅଗଷ୍ଟ ମାସ 28 ତାରିଖରେ କଟକ ନୂଆବଜାରରେ ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ପୋଲିସ କର୍ମଚାରୀମାନେ ମାଡ଼ ମାରିବା ଅଭିଯୋଗକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ଦାବିରେ ଅଗଷ୍ଟ 29ରୁ ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ ରାଜ୍ୟରେ ହାଇକୋର୍ଟ ସମେତ ସବୁ କୋର୍ଟ ଅଚଳ ହୋଇପଡ଼ିଥିଲା।
ଦିନ ଧରି ଯେଉଁ ନିରବଚ୍ଛିନ୍ନ ଭାବରେ କୋର୍ଟ କାର୍ଯ୍ୟରୁ ବିରତ ରହିଥିଲୁ ଆମେମାନେ, ତ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଛି ଆଜି। ଆମକୁ ମଧ୍ୟ ଖୁସି ଲାଗୁଛି ଏବଂ ସମ୍ପୂର୍ଣ୍ଣ ଧୈର୍ଯ୍ୟର ସହ ଯେଉଁ ଚାଲିଥିଲା, ଆଜି ମଧ୍ୟ ସେଇଭଳିଆ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାର୍ଯ୍ୟ କରିବା ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ ବହୁତ ଦିନ ଧରି ବ୍ୟାକ୍ଲଗ୍ ରହିଯାଇଛି ତାକୁ କେମିତି ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ଆମର ସହଯୋଗ ରହିବ ଏବଂ କୌଣସି କେସ୍ ଆଡ଼ଜର୍ନ ନ କରି କେମିତି ଆମେ ଆଗେଇ ନେବୁ, ଲୋକମାନଙ୍କୁ ସହଯୋଗ କରିବୁ, ଇଏ ଆମର ପ୍ରାଥମିକତା ବ୍ୟବସ୍ଥାରେ ଆମେ କାର୍ଯ୍ୟ କରୁଛୁ।
ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି କି ବ୍ରହ୍ମ ବିଭ୍ରାଟ ନେଇ ମହାରଣା ସେବାୟତ କୃଷ୍ଣ ମହାରଣା ଆଣିଥିବା ଅଭିଯୋଗ ସାଂଘାତିକ। କୃଷ୍ଣଙ୍କ ଅଭିଯୋଗ ଅନୁଯାୟୀ ଦାରୁ ଚୟନର ଷଡ଼ଯନ୍ତ୍ରକାରୀ କିଏ ସେ ନେଇ ତଥ୍ୟ ପଦାକୁ ଆସିବା ଦରକାର। ଷଡ଼ଯନ୍ତ୍ରର ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ହେଲେ ଏନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନଥିବା କହିଛନ୍ତି ପୀତାମ୍ବର। ଲକ୍ଷ ଲକ୍ଷ ଓଡ଼ିଆଙ୍କ ମାନସିକତାକୁ ଏହା ଆଘାତ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ସମ୍ପର୍କରେ ନିଜେ ମୁହଁ ଖୋଲନ୍ତୁ ବୋଲି ଦାବି କରିଛି ବିଜେପି।
ଦାରୁ କିଣାବିକାରେ ଡିଲ୍ର ଅଭିଯୋଗ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ନିଜର ସ୍ପଷ୍ଟ ଉତ୍ତର ରଖନ୍ତୁ। ଏକ ଏବଂ ଏ ଯେଉଁ ଅଭିଯୋଗ ସେ ବିଶ୍ୱକର୍ମା କରୁଛନ୍ତି, ଏଇଟା ହେଉଛି ଖାଲି ଏକ ଧାର୍ମିକ ଷଡ଼ଯନ୍ତ୍ର ଅପରାଧ ନୁହେଁ, ଏଇଟା ଗୋଟେ ଅର୍ଥନୀତିକ ଅପରାଧ ଏବଂ ଷଡ଼ଯନ୍ତ୍ର। ଏଥିରେ ମକଦ୍ଦମା ହେବା ପାଇଁ ଯଥେଷ୍ଟ ମସଲା ରହିଛି, ଇନଗ୍ରେଡିଏଣ୍ଟ ରହିଛି। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଏଫଆଇଆର ଦରଜ କରିବା ପାଇଁ, ଦାରୁ କିଣାରେ ଡିଲ୍ ହେଇଛି ନା ନାହିଁ ତାର ତଦନ୍ତ କରାଯାଉ ଏବଂ କେଉଁ କେଉଁମାନେ ଇଏ ଡିଲ୍ରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ବାହାର କରାଯାଉ।